ନମସ୍କାର, ଜୟ ଜଗନ୍ନାଥ। ପର୍ବପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମା ଲକ୍ଷ୍ମୀ ଭୁଲରେ ବି ଏମିତି ଘରେ ପ୍ରବେଶ କରନ୍ତି ନାହିଁ। ଏହିସବୁ ଭୁଲ କଲେ ଆପଣ ଯେତେ ଚେଷ୍ଟା କଲେ ବି ମା ଲକ୍ଷ୍ମୀ ଆପଣଙ୍କ ଘରକୁ ପ୍ରବେଶ କରିବେ ନାହିଁ। ସବୁ ଲୋକଙ୍କ ସୁଖ ସମୃଦ୍ଧି ବହୁତ କ୍ଷେତ୍ରରେ ଏମିତି ସ୍ତ୍ରୀ ଉପରେ ନିର୍ଭର କରିଥାଏ, ଯିଏ ଘରର ସବୁ କାମ କରିଥାଏ ଓ ସମସ୍ତଙ୍କର ଧ୍ୟାନ ରଖିଥାଏ। କିନ୍ତୁ ଏମିତି କିଛି କାମ ଅଛି ଯାହା କରିବା ଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଘରେ କେବେ ବି ପ୍ରବେଶ କରିବେ ନାହିଁ। ଯଦି ଆପଣ ଆପଣଙ୍କ ଜୀବନରେ କିଛି ନୂଆ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସାଙ୍ଗସାଥି ସହ ସେୟାର କରନ୍ତୁ। ଯଦି ଆପଣ ଏବେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ପ୍ରଥମ କଥା, ଯେଉଁ ମହିଳା ସବୁବେଳେ ପର କଥା ଆଲୋଚନା କରିଥାଏ ଓ ଅନ୍ୟ ଘରେ କ'ଣ ହେଉଛି ଜାଣିବା ପାଇଁ ଚେଷ୍ଟା କରନ୍ତି, ସେଠାରେ ଧନହାନି ହିଁ ହୋଇଥାଏ। ପରିବାରରେ ଦୁଃଖ ଦାରିଦ୍ର୍ୟତା ଆସିଥାଏ। ଗରୁଡ଼ ପୁରାଣ ଅନୁସାରେ ଏପରି ମନୁଷ୍ୟ ସବୁ ପ୍ରକାରର ସୁଖ ସମୃଦ୍ଧି ଧନ ସମ୍ପତ୍ତିରୁ ବଞ୍ଚିତ ହୋଇଥାନ୍ତି। ମା ଲକ୍ଷ୍ମୀ ଏମିତି ଘରେ ଭୁଲରେ ବି ଯାଆନ୍ତି ନାହିଁ। ଦ୍ୱିତୀୟ କଥା ହେଲା, ଯେଉଁ ଘରର ମହିଳାମାନେ ଝାଡ଼ୁକୁ ଗୋଡ଼ରେ ଲଗାନ୍ତି ବା ଗଇଁଠା ମାରନ୍ତି, ସେଠାରେ କେବେ ବି ମା ଲକ୍ଷ୍ମୀ ବାସ କରନ୍ତି ନାହିଁ। ଏମିତି ଘରେ ଜୀବନ ସାରା ଦରିଦ୍ରତା ଭରି ରହିଥାଏ। ବିଶ୍ୱାସ କରାଯାଏ ଝାଡ଼ୁରେ ମା ଲକ୍ଷ୍ମୀ ବାସ କରନ୍ତି। ତୃତୀୟ କଥା ହେଲା, ଯଦି ଆପଣଙ୍କ ଘରର ମହିଳାଙ୍କ ଅଭ୍ୟାସ ବାସନକୁ ଯେମିତି ଅଇଁଠା ତାୱା ଓ କରେଇକୁ ଏମିତି ଅଇଁଠାରେ ରଖି ଶୋଇଯାଆନ୍ତି, ଏମିତି ଘରେ ସୁଖ ସମୃଦ୍ଧି କେବେ ଆସେ ନାହିଁ। ଏହା ଗରିବ ଓ ଦୁଃଖର କାରଣ ହୋଇଥାଏ, କାରଣ ଅଇଁଠା ବାସନ ବି ଅଭିଶାପ ଦେଇଥାଏ। ତେଣୁ ରାତିରେ ଚୁଲିରେ ଅଇଁଠା ବାସନ ରଖନ୍ତୁ ନାହିଁ। ଚତୁର୍ଥ କଥା ହେଲା, ଯେଉଁ ଘରର ମହିଳାମାନେ ଗଇଁଠା ମାରି ଘରର କବାଟ ଲଗାନ୍ତି ବା ଖୋଲନ୍ତି, ସେଠାରେ ଧନର ଦେବୀ ମା ଲକ୍ଷ୍ମୀ କ୍ରୋଧିତ ହୋଇ ଚାଲିଯାଆନ୍ତି। ତେଣୁ ଯଦି ଆପଣଙ୍କ ଘରେ ଏମିତି ହେଉଛି, ତୁରନ୍ତ ତାକୁ ରୋକିଦିଅନ୍ତୁ। ପଞ୍ଚମ କଥା ହେଲା, ଆପଣଙ୍କ ଘରର କୌଣସି ବି ମହିଳା ଘରର ଦ୍ୱାର ମୁହଁରେ ବସି ଭୋଜନ କରିଥାନ୍ତି, ସେହି ଘରେ ଦରିଦ୍ରତା ପ୍ରବେଶ କରିଥାଏ। ହିନ୍ଦୁ ଶାସ୍ତ୍ରରେ ଏହାକୁ ବହୁତ ଅଶୁଭ ମନାଯାଇଥାଏ। ଆବଶ୍ୟକତା ଠାରୁ ଅଧିକ ଖାଇବା ବା ସ୍ୱାମୀର ଟଙ୍କାକୁ ଆବଶ୍ୟକ ଠାରୁ ଅଧିକ ଖର୍ଚ୍ଚ କଲେ ସେହି ଘରେ ମା ଲକ୍ଷ୍ମୀ କେବେ ବି ରହିବେ ନାହିଁ। ସପ୍ତାହରେ ଥରେ ଲୁଣ ମିଶା ପାଣିରେ ଘରକୁ ସଫା କରିବା ଉଚିତ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ରହିଥାଏ। ଅତ୍ୟଧିକ ସଫା କରିବା ଦ୍ୱାରା ମା ଲକ୍ଷ୍ମୀ କ୍ରୋଧିତ ମଧ୍ୟ ହୋଇ ଚାଲିଯାଆନ୍ତି। ସପ୍ତମ କଥା ହେଲା, ଯେଉଁ ଘରର ମହିଳାମାନେ ରାତି ବା ସନ୍ଧ୍ୟା ପରେ ଝାଡ଼ୁ ଲଗାନ୍ତି, ସେଇ ଘରେ ଦରିଦ୍ରତା ପ୍ରବେଶ କରିଥାଏ। ଏହି ସମୟ ମା ଲକ୍ଷ୍ମୀଙ୍କର ବିଶ୍ରାମ କରିବା ସମୟ। ତେଣୁ ଏହି ଅଭ୍ୟାସ ଥିଲେ ତାକୁ ଜଲ୍ଦି ଛାଡ଼ି ଦିଅନ୍ତୁ। ଅଷ୍ଟମ କଥା ହେଲା, ଯେଉଁ ଘରେ ମହିଳା ଡେରି ପର୍ଯ୍ୟନ୍ତ ଶୋଇବାର ଅଭ୍ୟାସ କରିଥାନ୍ତି, ସେହି ଘରେ ଦୁଃଖ ଦରିଦ୍ରତା ଭରି ରହିଥାଏ। ଡେରି ପର୍ଯ୍ୟନ୍ତ ଶୋଇବା ବା ଉଠିବା ଦ୍ୱାରା ନିଜ ସ୍ୱାମୀ ଓ ପିଲା ପ୍ରତି ଅଶୁଭ ଓ କ୍ଷତିକାରକ ହୋଇଥାଏ। ଏହା ମଧ୍ୟ ନିଜ ଶ୍ୱଶୁର ଘର ଓ ବାପାଙ୍କ ଘରର ଉନ୍ନତି ନ ହେବାର କାରଣ ହୋଇଥାଏ। ମା ଲକ୍ଷ୍ମୀ ଏମାନଙ୍କ ସାଥୀ କେବେ ବି ଦେଇନଥାନ୍ତି। ଯେଉଁ ମହିଳା ସକାଳେ ଶୀଘ୍ର ଉଠି ଘରର ଅଗଣାକୁ ସଫା କରନ୍ତି ନାହିଁ, ଏମିତି ଘରେ ମା ଲକ୍ଷ୍ମୀ କେବେ ବି ପ୍ରବେଶ କରନ୍ତି ନାହିଁ। ତେଣୁ ମହିଳାମାନେ ସକାଳେ ଶୀଘ୍ର ଉଠି ଘରର ଅଗଣାରେ ଗୋବର ପାଣି ଛିଞ୍ଚିବା ଦରକାର। କିନ୍ତୁ ଆଜିକାଲି ଗୋବର ମିଳୁନାହିଁ, ତେଣୁ ଖାଲି ପାଣି ମଧ୍ୟ ଛିଞ୍ଚି ପାରିବେ ଓ ଘରକୁ ସଫା ରଖିବା ଉଚିତ। ଏମିତି କଲେ ଏହି ଘରେ ମା ଲକ୍ଷ୍ମୀ ପ୍ରବେଶ କରିଥାନ୍ତି। କୁହାଯାଏ ମହିଳାଙ୍କୁ ବୁଝିବା ଅସମ୍ଭବ। ଗୋଟିଏ ସ୍ତ୍ରୀକୁ ଆମେ ଭଉଣୀ, ମା, ଜେଜେମା ଆଦି ବହୁ ରୂପରେ ଦେଖିଥାଉ। ସେମାନେ ନିଜର ଭୂମିକା ବହୁତ ଭଲ ଭାବରେ ଲିଭାଇଥାନ୍ତି। ଆମେ ଜାଣିଛୁ ମହିଳାଙ୍କ ସୁନ୍ଦର ଲମ୍ବା କେଶ ଖାଲି ତାଙ୍କ ସୁନ୍ଦରତାକୁ ବଢ଼ାଏ ନାହିଁ, ବରଂ ତାଙ୍କ ଭାଗ୍ୟକୁ ମଧ୍ୟ ବଢ଼ାଇଥାଏ। ସାମୁଦ୍ରିକ ଶାସ୍ତ୍ରରେ ମହିଳାଙ୍କ ବାଳ ବିଷୟରେ ସମ୍ପୂର୍ଣ୍ଣ ସୂଚନା ଦିଆଯାଇଛି। କେଶର ରଙ୍ଗ ଦ୍ୱାରା ମହିଳାଙ୍କର ସ୍ୱଭାବ ବିଷୟରେ ଜାଣିହୁଏ। କିଛି ମହିଳାଙ୍କ ବାଳକୁ ଦେଖି ତାଙ୍କ ବ୍ୟକ୍ତିତ୍ୱ ବିଷୟରେ ଜଣାପଡ଼ିଯାଏ। ଶାସ୍ତ୍ରରେ କୁହାଯାଇଛି, ଯେଉଁ ମହିଳାଙ୍କର କମ୍ ଏବଂ ପତଳା କେଶ ଥାଏ, ସେମାନଙ୍କୁ ଜୀବନର ବିଭିନ୍ନ ଚିନ୍ତା ଓ କଷ୍ଟ ଘେରି ରହିଥାଏ। ଜ୍ୟୋତିଷ ଶାସ୍ତ୍ରରେ ମହିଳାଙ୍କ ଫଟା ଓ କଟା କେଶକୁ ଅଶୁଭ ମନାଯାଇଥାଏ। ଏମିତି କେଶ ଥିବା ମହିଳା କିଛି ନା କିଛି ରୋଗରେ ପୀଡ଼ିତ ରହିଥାନ୍ତି।
ଜ୍ୟୋତିଷ ଶାସ୍ତ୍ରରେ ଯାହାର ଲମ୍ବା ଓ କର୍ଲି କେଶ ଅଛି, ସେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଶାସ୍ତ୍ରରେ କୁହାଯାଇଛି, ଲମ୍ବା ଓ ଗହଳିଆ କେଶ ଶୁଭତାକୁ ଦର୍ଶାଇଥାଏ। ଏମିତି କେଶକୁ ସାକ୍ଷାତ ମା ଲକ୍ଷ୍ମୀଙ୍କର ପ୍ରତୀକ ମାନିଥାଉ। ଏମିତି କେଶ ଥିବା ମହିଳା ଯେଉଁ ସ୍ଥାନକୁ ବି ଯାଆନ୍ତି, ସେଠାରେ ଧନ ଚୁମ୍ବକ ପରି ଆସିଥାଏ। ଯେଉଁ ମହିଳାଙ୍କ କେଶ ବାରମ୍ବାର ଖସିଥାଏ ବା ଝଡ଼ିଥାଏ, ଏହା ଶୁଭ ଲକ୍ଷଣ ହୋଇନଥାଏ। ଜ୍ୟୋତିଷ ଶାସ୍ତ୍ରରେ ଯେଉଁ ମହିଳାଙ୍କ କେଶ ସବୁବେଳେ ଖସିଥାଏ, ସେହି ଘରେ ଟଙ୍କା ପାଣି ଭଳି ଖର୍ଚ୍ଚ ହୋଇଥାଏ ଓ ଧନର ଅଭାବ ରହିଥାଏ। କିଛି ମହିଳା କେଶକୁ କୁଣ୍ଡାଇବା ପରେ କେଶକୁ ତଳେ ଫୋପାଡ଼ି ଦିଅନ୍ତି। କେଶକୁ ତଳେ ଫୋପାଡ଼ିବା ଅଶୁଭ ହୋଇଥାଏ ଏବଂ ଯେମିତି ଫୋପାଡ଼ିବା କେଶ କାହାର ଗୋଡ଼ରେ ନ ବାଜିବା ଦରକାର। ପଡ଼ିଥିବା କେଶ ନକାରାତ୍ମକ ଶକ୍ତିକୁ ଆକର୍ଷିତ କରିଥାଏ। ତେଣୁ ଏହି କେଶକୁ ସଦା ସର୍ବଦା ଗୋଟାଇ ଗୋଟିଏ ସ୍ଥାନରେ ରଖିବା ଉଚିତ। ରାତିରେ ଶୋଇବା ସମୟରେ କେଶକୁ ଖୋଲା କରି ଶୋଇବା ଉଚିତ ନୁହେଁ, ଯାହାଫଳରେ ଖରାପ ନଜର ସବୁବେଳେ ଆପଣଙ୍କ ଉପରେ ପଡ଼ିଥାଏ ଓ ଖରାପ ଶକ୍ତିର ପ୍ରଭାବ ମଧ୍ୟ ପଡ଼ିଥାଏ। କିନ୍ତୁ ଆଜିକାଲିର ପାଣି ଓ ଖାଦ୍ୟର ପୋଷଣ ଅଭାବ ଯୋଗୁଁ ସମସ୍ତଙ୍କର କେଶ ଏମିତି ଝଡ଼ୁଛି। ତେଣୁ କେଶ ପ୍ରତି ଧ୍ୟାନ ଦେବା ଉଚିତ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ମୋ ଚ୍ୟାନେଲକୁ like, comment, share and subscribe କରନ୍ତୁ ଓ ତଳେ କମେଣ୍ଟରେ ଜୟ ମା ଲକ୍ଷ୍ମୀ ଲେଖନ୍ତୁ।